ଏବେ ଏବେ ଆବାସ ଘର ପାଇବା ପାଇଁ କ'ଣ କ'ଣ ଚେକ୍ କରାଯିବ? ଦେଖନ୍ତୁ, ଆପଣମାନେ ଯେତେବେଳେ ଆବାସ ଘର ଆବେଦନ କରିଥିଲେ, ସେତେବେଳେ ଯଦି ବି ଆପଣ ସେ ଆବାସ ଘର ପାଇବା ପାଇଁ ଗୋଟିଏ ଯୋଗ୍ୟ ହିତାଧିକାରୀ ହେଉଛନ୍ତି କିମ୍ବା ଆପଣ ଗୋଟେ ଏଲିଜିବୁଲ୍ ହେଉଛନ୍ତି ଆବାସ ଘର ପାଇବା ପାଇଁ, ଆଉ ଯଦି ବି ଆପଣ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ତ ତାହେଲେ ଆପଣଙ୍କୁ ଆବାସ ଘର ନିଶ୍ଚିତ ଭାବରେ ମିଳିବ। ତ ମିଳିବା ତା ଆଗରୁ ଆପଣମାନଙ୍କର କ'ଣ କ'ଣ ମଧ୍ୟ ଯାଞ୍ଚ କରାଯିବ, ଯାହାକି ଆବାସ ଘର ମିଳିବାକୁ, ଯେଉଁଟାକି ଥମ୍ବନେଲ୍ରେ ଦେଖିପାରିବେ, ଆବାସ ଘର ପାଇବା ପାଇଁ କ'ଣ କ'ଣ ଚେକ୍ କରାଯିବ। ଓକେ, ତ ଆପଣ ଯୋଗ୍ୟ ହିତାଧିକାରୀ ହୋଇଛନ୍ତି, ତ ତାହେଲେ ଆପଣଙ୍କ ଘରକୁ ଗୋଟେ ସରକାରୀ କର୍ମଚାରୀ ଆସିବେ। ତ ସେଥିପାଇଁ ଆପଣଙ୍କ ଆବାସ ଘର ପାଇବା ପାଇଁ କ'ଣ କ'ଣ ଚେକ୍ କରାଯିବ, ଏ ବିଷୟରେ ନିଶ୍ଚିତ ଭାବରେ ଜଣେଇଦେବି, ପୁରା step by step process. Okay, ତା ପୂର୍ବରୁ ଜାଣିବା ପାଇଁ ଚାହୁଁଛନ୍ତି ତ ତାହେଲେ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଯଦି ବି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେ ଅପଡ଼େଟ୍ଟି ପାଇପାରିବେ। ଆଉ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓ ଉପରେ ଆମେ ଆଜି ନଜର ପକାଇବା। ତ ପ୍ରଥମେ ଆପଣ ଯେତେବେଳେ ଆପଣ ଘର ମିଳିବାକୁ ହେବ ଆପଣଙ୍କୁ, ଆପଣ ଏ ପଏଣ୍ଟରେ ଆମେ ଜାଣିବା କି ଆବାସ ଘର ପାଇବା ପାଇଁ କ'ଣ କ'ଣ ଚେକ୍ କରାଯିବ। ଆପଣ ଯେତେବେଳେ ଆବାସ ଘର ପାଇବା ପାଇଁ ଇଲିଜିବୁଲ୍ ହେବେ, ତ ସେଥିପାଇଁ ଆପଣଙ୍କ ଘରକୁ ଯେଉଁ ସରକାରୀ କର୍ମଚାରୀ ଆସିବେ, ତ ସେ କ'ଣ କ'ଣ ମଧ୍ୟ ଚେକ୍ କରିବେ ଏବଂ କ'ଣ କ'ଣ ମଧ୍ୟ ଯାଞ୍ଚ କରାଯିବ, ସେ ବିଷୟରେ ଜାଣିବା। ଓକେ, ତ ଆପଣଙ୍କ ପାଖରେ ପୂର୍ବରୁ ଯେଉଁ ପକ୍କା ଘର ଅଛି କି ନାହିଁ, ଘରର ଅବସ୍ଥା କେମିତି ଅଛି, ଏହା ଚେକ୍ କରାଯାଇପାରେ। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଯେଉଁ ହିତାଧିକାରୀ ଆସିବେ, ସରି, ଯେଉଁ ସରକାରୀ କର୍ମଚାରୀ ଆସିବେ, ତ ଆସିଲା ବେଳେ ଆପଣଙ୍କୁ ଚେକ୍ କରାହେବ କି ଆପଣଙ୍କର ପାଖରେ ପକ୍କା ଘର ଅଛି କି ନାହିଁ, ସେଇଟା ମଧ୍ୟ ଚେକ୍ କରାଯିବ। କି ପ୍ରଥମ ପଏଣ୍ଟରେ ଲାଗିଛି କି ଆପଣଙ୍କ ପାଖରେ ପୂର୍ବରୁ ପକ୍କା ଘର ଅଛି କି ନାହିଁ। ଓକେ, ଯଦି ବି ନଥିବ ତାହେଲେ ମିଳିବ। ଘରର ଅବସ୍ଥା କେମିତି ଅଛି ଚେକ୍ କରିବେ। ଓକେ, ଆପଣଙ୍କ ପାଖରେ ପୂର୍ବରୁ ପକ୍କା ଘର ଅଛି କି ନାହିଁ ସେଇଟା ଚେକ୍ କରିବେ, ଆଉ ଘରର ଅବସ୍ଥା କେମିତି ଅଛି ସେଇଟା ମଧ୍ୟ ଚେକ୍ କରିବେ। ପ୍ରଥମ ପଏଣ୍ଟରେ ଆପଣମାନେ ବୁଝିନେଲେ। ଦ୍ୱିତୀୟ ପଏଣ୍ଟରେ ଜାଣିବା କି ପରିବାରର ଆର୍ଥିକ ସ୍ଥିତି କେମିତି ଚେକ୍ କରିବେ। ଦେଖନ୍ତୁ, ପରିବାରର ଆର୍ଥିକ ସ୍ଥିତି ମଧ୍ୟ ବି ଚେକ୍ କରିବେ, ଯାହାକି ପରିବାରର ଆୟ ଏବଂ ଆର୍ଥିକ ସ୍ଥିତି ଯାଞ୍ଚ କରାଯାଇପାରେ। ଆପଣଙ୍କ ପରିବାରରେ କେତେ ମଧ୍ୟ ଆୟ ହେଉଛି ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ କ'ଣ ଅଛି, କେମିତି ରହୁଛି ଆର୍ଥିକ ସ୍ଥିତି, ତ ସେଇଟା ମଧ୍ୟ ବି ଚେକ୍ କରାଯିବ। ଓକେ, ତ ପରିବାରର ଆର୍ଥିକ ସ୍ଥିତି ବୁଝିଲେ। ତାପରେ ରହିଛି 3 ନମ୍ବରରେ, ପୂର୍ବରୁ ଘର ପାଇଛନ୍ତି କି ନାହିଁ ସେଇଟା ମଧ୍ୟ ଚେକ୍ କରାଯିବ। ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ଆପଣଙ୍କୁ କିଛି କଣ୍ଡିସନ୍ ବି ରହିଛି, ଯାହାକି ପୂର୍ବରୁ ଘର ପାଇଛନ୍ତି କି ନାହିଁ ସେଇଟା ମଧ୍ୟ ଚେକ୍ ହେବ। ଯେଉଁଟାକି ପରିବାର କେହି ପୂର୍ବରୁ କୌଣସି ସରକାରୀ ଆବାସ ଯୋଜନାରେ ଘର ପାଇଛନ୍ତି କି ନାହିଁ ମଧ୍ୟ ଚେକ୍ ହେବ। ଏ ଜାଗାରେ ଆପଣଙ୍କୁ 3 ନମ୍ବର ପଏଣ୍ଟରେ କୁହାଯାଉଛି, ଯଦି ବି ଆପଣଙ୍କ ପରିବାରର ସଦସ୍ୟ ଅନୁସାରେ କେହି ବି ଯଦି ଜଣେ ଆବାସ ଘର ଯୋଜନାରେ ପାଇଛନ୍ତି କି ନାହିଁ, ସେଇଟା ମଧ୍ୟ ଚେକ୍ କରାଯିବ। 3 ନମ୍ବର ପଏଣ୍ଟରେ ବୁଝିଲେ କି କେଉଁ ଷ୍ଟେପ୍ ଗୁଡ଼ାକ ଫଲୋ କରାଯିବ। ଏବେ ରହିଛି ଆପଣଙ୍କ 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟରେ କ'ଣ ଅଛି ଦେଖିବା। 4 ନମ୍ବର ପଏଣ୍ଟରେ ଅଛି ଆଧାର ଏବଂ ଡକୁମେଣ୍ଟ ଯାଞ୍ଚ। ଆପଣଙ୍କ ଆଧାର ଏବଂ ଡକୁମେଣ୍ଟକୁ ନେଇକି କ'ଣ ରହିଛି ପ୍ରୋସେସ୍ ଜାଣିବା। ଆଧାର କାର୍ଡ଼, ରାସନ କାର୍ଡ଼, ବ୍ୟାଙ୍କ ଖାତା ଏବଂ ଅନ୍ୟାନ୍ୟ ତଥ୍ୟ ଯାଞ୍ଚ ହୋଇପାରେ। ଦେଖନ୍ତୁ, ଆପଣଙ୍କୁ ଯେଉଁ ସରକାରୀ କର୍ମଚାରୀ ଆପଣଙ୍କ ଘରକୁ ଆସିବେ, ଘରକୁ ଆସିଲା ସମୟରେ ଆପଣଙ୍କର ଯେଉଁ ଆଧାର କାର୍ଡ଼, ରାସନ କାର୍ଡ଼, ବ୍ୟାଙ୍କ ଖାତା, ଏ ସମସ୍ତ ତଥ୍ୟ ମଧ୍ୟ ଯାଞ୍ଚ କରିବେ, ଚେକ୍ କରିବେ। ଓକେ, ତ 4 ନମ୍ବର ପଏଣ୍ଟରେ ଜାଣିଲେ, ଯେଉଁ ସରକାରୀ କର୍ମଚାରୀ ଆପଣଙ୍କ ଘରକୁ ଆସିବେ, ତ ଆସିଲା ସମୟରେ ଆପଣଙ୍କ ଆଧାର ଡକୁମେଣ୍ଟ ଗୁଡ଼ାକ ଚେକ୍ ହେବ। ତାପରେ ରହିଛି 5 ନମ୍ବରରେ ଜମି ଓ ସମ୍ପତ୍ତି ଯାଞ୍ଚ। ଦେଖନ୍ତୁ, ତା ସହିତ ଆପଣଙ୍କର ଯେଉଁ 5 ନମ୍ବର ପଏଣ୍ଟରେ ଆପଣଙ୍କ ଜମି ଏବଂ ସମ୍ପତ୍ତି ଯାଞ୍ଚ କରାଯିବ ବୋଲି କୁହାଯାଉଛି। ଆପଣଙ୍କ ନାମରେ ଜମି କିମ୍ବା ଅନ୍ୟ ସମ୍ପତ୍ତି ଅଛି କି ନାହିଁ, ସରକାରୀ ରେକର୍ଡ଼ ମାଧ୍ୟମରେ ଯାଞ୍ଚ ହୋଇପାରେ। ଦେଖନ୍ତୁ, ଆପଣଙ୍କ ନାମରେ ଜମି ଅଛି କି ନାହିଁ କିମ୍ବା ଅନ୍ୟ ଲୋକଙ୍କ ଅନ୍ୟ ସମ୍ପତ୍ତି ଅଛି କି ନାହିଁ, ସେ ବିଷୟରେ ରେକର୍ଡ଼ କରାଯିବ ଏବଂ ଯାଞ୍ଚ କରାଯିବ। ଯାହାକି ଆପଣଙ୍କ ନାମରେ ଜମି କିମ୍ବା ଅନ୍ୟ ସମ୍ପତ୍ତି ଅଛି କି ନାହିଁ, ସେଇଟା ମଧ୍ୟ ଚେକ୍ କରିବେ। ଆପଣମାନେ ସମସ୍ତେ ବୁଝିଗଲେ 5 ନମ୍ବର ପଏଣ୍ଟରେ କ'ଣ ହେବ, ଜମି ଗୁଡ଼ାକ ଚେକ୍ କରାଯିବ। ଓକେ, ଏବେ ରହୁଛି ଆପଣଙ୍କ 6 ନମ୍ବର ପଏଣ୍ଟ ଏବଂ 7 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟରେ ଅଛି ସରକାରୀ ଚାକିରି ଓ ଆୟ ଯାଞ୍ଚ। ଦେଖନ୍ତୁ, ଆଧାର କାର୍ଡ଼, ରାସନ କାର୍ଡ଼, ବ୍ୟାଙ୍କ ଖାତା ଏବଂ ଅନ୍ୟାନ୍ୟ ତଥ୍ୟ ଯାଞ୍ଚ, ସେଇଟା ତ ହେବ। 6 ନମ୍ବର ପଏଣ୍ଟ ଛାଡ଼। ତ ସରକାରୀ ଚାକିରି ଏବଂ ଆୟ ଯାଞ୍ଚ କରାଯିବ କି ଆପଣଙ୍କ ନାଁରେ କିଛି ସରକାରୀ ଚାକିରି ଅଛି କି ନାହିଁ, ତ ସମସ୍ତ ତଥ୍ୟ ଚେକ୍ କରାଯିବ। ଯାହାକି ଆଧାର କାର୍ଡ଼କୁ ନେଇକି, ରାସନ କାର୍ଡ଼, ବ୍ୟାଙ୍କ ଖାତାକୁ ନେଇକି ଆପଣ ସରକାରୀ କର୍ମଚାରୀ ଅଛନ୍ତି କି ନାହିଁ, ସେଇଟା ମଧ୍ୟ ଚେକ୍ କରାଯିବ। ଯଦି ବି ସରକାରୀ କର୍ମଚାରୀ ରହିଛନ୍ତି, ତାହେଲେ ଏ ଜାଗାରୁ ଏଲିଜିବୁଲ୍ ଅନଏଲିଜିବୁଲ୍ ହୋଇଯିବେ। ଓକେ, ତ ତାପରେ ରହୁଛି 7 ନମ୍ବର, ବ୍ୟାଙ୍କ ଖାତା ଯାଞ୍ଚ। ଦେଖନ୍ତୁ, ଏ ଜାଗାରେ ବ୍ୟାଙ୍କ ଖାତା ସକ୍ରିୟ ଅଛି କି ନାହିଁ ଏବଂ ଆଧାର ସହିତ ଲିଙ୍କ ଅଛି କି ନାହିଁ, ଏହା ମଧ୍ୟ ଦେଖାଯାଇପାରେ। ତ ଏଇଟା ମଧ୍ୟ ବି ଚେକ୍ କରିବେ। ଆପଣ ଯଦି ବି ଏଲିଜିବୁଲ୍ ଥିବେ, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତା ସକ୍ରିୟ, ମାନେ ବ୍ୟାଙ୍କ ଖାତା ଠିକ୍ଠାକ୍ ଅଛି କି ନାହିଁ ଏବଂ ଆଧାର କାର୍ଡ଼ ଠିକ୍ଠାକ୍ ଅଛି କି ନାହିଁ, ସେଇଟା ବି ଚେକ୍ ହେବ, ଯାହାକି ଆପଣଙ୍କ ବ୍ୟାଙ୍କ ଯାଞ୍ଚକୁ ନେଇକି। 7 ନମ୍ବର ପଏଣ୍ଟ ସର୍ଭେ ରହୁଛି ଆପଣଙ୍କର। 8 ନମ୍ବର ପଏଣ୍ଟ, 8 ନମ୍ବର ପଏଣ୍ଟରେ ଆମେ ଜାଣିବା ଫିଲ୍ଡ ସର୍ଭେ। ଫିଲ୍ଡ ସର୍ଭେରେ ଅଧିକାରୀ କିମ୍ବା ସର୍ଭେ ଟିମ୍ ଘରକୁ ଆସି ବାସ୍ତବ ସ୍ଥିତି ଯାଞ୍ଚ କରିବେ। ତ ଦେଖନ୍ତୁ, ଫିଲ୍ଡ ସର୍ଭେରେ କ'ଣ, ଯେଉଁ ସର୍ଭେ ଟିମ୍ ମଧ୍ୟରୁ ଆସିପାରନ୍ତି କିମ୍ବା କିଛି ମାନେ ଅଧିକାରୀ ହିସାବରେ ଆସିପାରନ୍ତି, ଯାହାକି ଆପଣଙ୍କ ଘରକୁ ଆସି କିଛି ବାସ୍ତବ ସ୍ଥିତି ଗୁଡ଼ାକ ଯାହା ବି ଥିବ, ସେଇଟା ମଧ୍ୟ ଚେକ୍ କରିବେ। ତାପରେ ରହିଛି ଆପଣଙ୍କର ଶେଷ କଥା। ଶେଷ କଥାଟି ନିଶ୍ଚିତ ଭାବରେ ଆପଣମାନେ ମନେ ରଖିବା ଉଚିତ ଯେ ଶେଷ କଥା କ'ଣ ଯେ ଆପଣ ଯଦି ଆବାସ ଘର ପାଇଁ ଯୋଗ୍ୟ, ତେବେ ନିଜର ସମସ୍ତ ଡକୁମେଣ୍ଟ ଠିକ୍ ରଖନ୍ତୁ। ନାମ ତାଲିକାରେ ଅଛି କି ନାହିଁ, ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ଯାଇ ନିଶ୍ଚିତ ଭାବରେ ଜାଣନ୍ତୁ। ଯଦି ବି ଶେଷ କଥାରେ ଏଇଟା ଅଛି, ଯଦି ବି ଆପଣ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ହେବେ, ଆପଣ ପାଇବା ପାଇଁ ଏଲିଜିବୁଲ୍ ହେବେ, ତ ତାପରେ ଆପଣଙ୍କୁ କ'ଣ କରାଯିବ କି ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯାଇ କିମ୍ବା ବ୍ଲକ୍ ଲେଭେଲକୁ ଯାଇକି ଆପଣଙ୍କ ନିଜ ନାମରେ ଘର ଆସିଛି କି ନାହିଁ, ସେଇଟା ମଧ୍ୟ ଚେକ୍ କରିବେ। ଯଦି ବି ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଏହି ସମସ୍ତ ତଥ୍ୟ ଇନକ୍ୱାରି କରାଯିବ ଆଉ ଆପଣଙ୍କୁ ଘର ମିଳିବ ଆଉ ଟଙ୍କା ନିଶ୍ଚିତ ଭାବରେ ମିଳିଯିବ। ଓକେ, ତ ଆଜିକାର ଭିଡ଼ିଓରେ ଇଏ ଥିଲା କି ଆପଣ ଆବାସ ଘର ପାଇବା ପାଇଁ କ'ଣ କ'ଣ ମଧ୍ୟ ଚେକ୍ କରାଯିବ। ଓକେ, ଜାଣିଲେ, ନିଶ୍ଚିତ ଭାବରେ ଜାଣିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ।